ବର୍ଷା ପାଗରେ ଚିକେନ ପକୋଡ଼ା ସ୍ପେଶାଲ ତମ ପାଇଁ।
ସତରେ ଆଜି ଏତେ ବଢିଆ ପାଗ ଦେଇଛି, ପାଗ ସାଙ୍ଗରେ ଗୋଟେ ଚଟପଟା ଖାଇବାକୁ ମୋର ବହୁତ ଇଚ୍ଛା ହଉଥିଲା। ଆଉ ଇଏ ଅଫିସରୁ ଆସିଲା ବେଳକୁ ଚିକେନ ପକୋଡ଼ା ନେଇକିନା ଆସିଥିଲି, ମୁଁ କିନ୍ତୁ ଜାଣିନଥିଲି। ମୁଁ ଇଚ୍ଛା ହଉଥିଲା କିନ୍ତୁ କହୁନଥିଲି। ବର୍ଷା କହୁଛି କିଏ ଯାଉଛି କରିକିନା ମୁଁ ଚୁପଚାପ ବସିଯାଇଥିଲି। Thank you, thank you. ଗରମ ଗରମ ପକୋଡ଼ା ଫକୋଡ଼ା ଛାଣିକିନା ଖାଇବାକୁ ଇଚ୍ଛା ହେଲା, କିନ୍ତୁ ମୁଁ କିଏ ଛାଣୁଛି, ଛାଣିବା ଇଚ୍ଛା ନଥିଲା। ଘରେ ତ କେହି ନଥିଲେ, ଏକୁଟିଆ ଛାଣି ଖାଇଥାନ୍ତି କି ଆଉ। Thank you. ଯାହା ହଉ, ଅଫିସରୁ ଆସିଲା ବେଳକୁ ମୋ ହଜବେଣ୍ଡ ଆଜି ମୋ ପାଇଁ ଆଣିଛନ୍ତି ଚିକେନ ପକୋଡ଼ା, ତା ସହିତ ଚଟଣି। ମୋର ଏ ଚଟଣି କିନ୍ତୁ ବହୁତ ପସନ୍ଦ।
ନା।
ଖାଇ ଦେଖିବା କେତେ ଲାଗୁଛି। ପାଟି ମୋର ପୁରା ନାଳ ବୋଇଗଲାଣି ଏ ଯୋଉ ପାଗକୁ। ଆଜି ପାଗ ଦେଖୁଛନ୍ତି ନା, କେବଳ ଖାଅ ପିଅ, ଘରେ ଆରାମସେ ଶୋଇ ବସିକିନା ରୁହ, ନୋ ଟେନସନ୍। ଦିନ ସାରା ମଣିଷ ଖଟି ଖଟି ଦିନ ଗଲା, ଏମିତି ଖାଇ ଦେଖିବା। ରାଜମହଲ ତଳେ ଜାଣିଛ ନା? ଏଟା ରାଜମହଲ ଫ୍ଲେଭରଟା ହିଁ ଅଲଗା, ମୁଁ ଜାଣିଦେବି। ମୋତେ ସେ ରାଜମହଲ ତଳେ ଯୋଉ ପୋଲ ବ୍ରିଜ୍ ତଳେ ସେଠି ଯୋଉଟା ହୁଏ, ମୋତେ ବଢ଼ିଆ ଟେଷ୍ଟ ଲାଗେ।
ଚଟଣିଟା ଭଲ ଲାଗେ ଆଉ।
ମୋତେ ଚଟଣିଟା ତାର ବହୁତ ଟେଷ୍ଟ ଲାଗେ। ମୋଟା ହେଇଯାଉଛି ତ, ସେଥିପାଇଁ ଟିକେ ଖାଇବା କମଉଛି, ହେଲେ ଏତିକି ସାଙ୍ଗେ ସାଙ୍ଗେ ଖାଇଦେବି। ନହେଲେ ଥରେ।
ନା।
ନା ନିଅ।
ନା।
ନବାନି ଆଜି ନା ନେଇଛନ୍ତି। ଏଇଟା ଅଣ୍ଡା ସିଝା ହେଇଛି, ଖାଇବେ। ମୋତେ ଅଣ୍ଡା ସିଝା ଖାଇବାର ଇଚ୍ଛା ନାହିଁ ଆଜି। ଆଜି ଏ ପାଗରେ କୋଉମାନେ କ'ଣ କ'ଣ କରିକିନା ଖାଇଛନ୍ତି, କମେଣ୍ଟ କରିକିନା ନିଶ୍ଚୟ କହିବେ।